ଲଭ୍ ଜିହାଦ ଭଳି ଜଘନ୍ୟ କାଣ୍ଡର ଅଭିଯୁକ୍ତ ମହମ୍ମଦ ସମୀର ମନସୁରର ରହିଛି କି ଆତଙ୍କୀ ଲିଙ୍କ? ଜମ୍ମୁ କାଶ୍ମୀରରୁ ଜଗତସିଂହପୁର ଭାୟା ବିହାର ଚଳାଇ ଆସୁଥିଲା କି ସାଇବର ଅପରାଧର ନେଟୱାର୍କ? ଲଭ୍ ଜିହାଦର ଫଣ୍ଡା ଆପଣାଇ ଆତଙ୍କୀ ସଂଗଠନ ସହ ଥିଲା କି ଲିଙ୍କରେ? ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇ ଏବଂ ପରେ ଧର୍ମ ପରିବର୍ତ୍ତନର ବାଟ ଦେଇ ମହମ୍ମଦ ସମୀର ମନସୁର ରୋଜଗାର କରୁଥିଲା କି ଅର୍ଥ? ଦୀର୍ଘ ଦିନ ପରେ ସାମ୍ନାକୁ ଆସିଥିବା ଜଗତସିଂହପୁରର ଯୁବତୀଙ୍କ ଭଳି ଆଉ କାହାକୁ ଲଭ୍ ଜିହାଦ ଜାଲରେ ଛନ୍ଦିଛି କି? ଏଭଳି ନାନା ଆଶଙ୍କା ଆଉ ପ୍ରଶ୍ନକୁ ଧରି ଘାଣ୍ଟୁଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ କହିବା କଥା, ଏସିପି ରାଙ୍କର ଜଣେ ମହିଳା ପୋଲିସ ଅଫିସରଙ୍କୁ ତଦନ୍ତ ଭାର ଦିଆଯାଇଛି। ସୋସିଆଲ ମିଡିଆ ଆକାଉଣ୍ଟରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଯାଏଁ ସବୁକିଛିକୁ ସ୍କାନରରେ ରଖି ଯାଞ୍ଚ କରାଯିବ। ମହମ୍ମଦ ସମୀର ମନସୁର ମୂଳତଃ ବିହାର ବାସିନ୍ଦା, କିନ୍ତୁ ଜମ୍ମୁ କାଶ୍ମୀରରେ ବି ରହୁଥିଲା। ତେଣୁ ତାର ଗୁପ୍ତ ପଞ୍ଜିକା ଖୋଲିବାକୁ ଉଭୟ ରାଜ୍ୟର ପୋଲିସ ସହ କମିଶନରେଟ୍ ପୋଲିସ ଯୋଗାଯୋଗରେ ରହିଛି। ତା ସହ ବିସ୍ତୃତ ତଥ୍ୟ ଦେବାକୁ କୁହାଯାଇଛି।
ସେ ବିହାରର ଆଦିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। ଡିଜିଟାଲ ଆକାଉଣ୍ଟର ଖୋଲତାଡ଼, ନ୍ୟାସନାଲ ଯେଉଁ କ୍ରାଇମ୍ ଡାଟା ଅଛି ତାର ରେକର୍ଡ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ ଅଛି କି, ଏସବୁ ଖୋଲତାଡ଼ ଏଇ ଜାଗା ଦିଶାରେ ଚାଲୁଛି।
ଅନଲାଇନ୍ ଗେମ୍ ଖେଳୁ ଖେଳୁ ଜଗତସିଂହପୁର ଜିଲ୍ଲାର ଜଣେ ଓଡ଼ିଆ ଯୁବତୀଙ୍କୁ_ଲଭ୍_ଜିହାଦ୍ ଜାଲରେ ଛନ୍ଦି ଦେଇଥିଲା ମନସୁର। ଏହି ଯୁବତୀ ଜଣକ ମହିଳା ଥାନାରେ ଦେଇଥିବା ଏତଲା ଆଧାରରେ କାଶ୍ମୀରରୁ ଭୁବନେଶ୍ୱର ଆସୁଥିବା ବେଳେ ଅଭିଯୁକ୍ତକୁ ବାଟରେ ଟ୍ରେନ୍ରୁ କାବୁ ପରେ ପ୍ରଘଟ ହୋଇଥିଲା ପୁରା ଘଟଣା। ଫ୍ରି ଫାୟାର ଅନଲାଇନ୍ ଗେମ୍ରୁ ପ୍ରଥମେ ପରିଚୟ ଓ ପରେ ନିଜକୁ ସମୀର ଏବଂ ହିନ୍ଦୁ ଯୁବକ କହି ଫୋନ୍ରେ କଥାବାର୍ତ୍ତା, ତାପରେ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ, ଏହାପରେ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଦେଖାଇ ବ୍ଲାକମେଲ୍ ସହ ବିବାହ ଏବଂ ଧର୍ମ ପରିବର୍ତ୍ତନ ନଚେତ୍ ହତ୍ୟା ଧମକ ଦେଇଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏହି ଘଟଣା ପରେ ପୋଲିସ କମିଶନର ଅନ୍ୟ ମହିଳାଙ୍କୁ ସତର୍କ କରାଇବା ସହ କୌଣସି ଅଜଣା ବ୍ୟକ୍ତିଙ୍କ ଲିଙ୍କରେ ଆସି ଗୋପନୀୟ ତଥ୍ୟ ଦେବାକୁ ବାରଣ କରିଛନ୍ତି।
ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଅନଲାଇନରେ ଅଜଣା ବ୍ୟକ୍ତିରୁ ସତର୍କ ରୁହନ୍ତୁ, ତାଙ୍କୁ ପର୍ସନାଲ ତଥ୍ୟ ଦିଅନ୍ତୁ ନାହିଁ। ହେଲେ ବି ଯଦି କୌଣସି ଲୋକ ତାଙ୍କର ସମ୍ପର୍କରେ ରହିକି ତାଙ୍କର କେଉଁ ପ୍ରକାର ପ୍ରେସର କରୁଛି କିମ୍ବା ଠକାମି କରୁଛି, ତୁରନ୍ତ ଆମକୁ ସୂଚନା ଦିଅନ୍ତୁ, ଆମେ ତାଙ୍କ ସାଙ୍ଗେ ଅଛୁ।
ରାଜ୍ୟରେ କେବେ ସିମ୍ ବକ୍ସ ତ ଆଉ କେବେ ମଦ୍ରାସା ଚଳାଇବା ନାଁରେ ଦେଶଦ୍ରୋହୀ କାର୍ଯ୍ୟକଳାପ ଭିଆଇ ବନ୍ଧା ହୋଇଛନ୍ତି ଏକାଧିକ ଅଭିଯୁକ୍ତ। ଆଉ ଏବେ ଲଭ୍ ଜିହାଦ ଫଣ୍ଡା। ଗତ କିଛି ବର୍ଷ ହେଲା ଶାନ୍ତିପ୍ରିୟ ଓଡ଼ିଶା ମାଟିରେ ଜାରି ରହିଥିବା ଏଭଳି କାର୍ଯ୍ୟକଳାପକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି।
ଓଡ଼ିଶା ଲୋକଙ୍କୁ ଚିଟିଂ କରିବାକୁ, ଫସେଇ ନେବାକୁ ଯାହାକୁ କହୁଛନ୍ତି, ତାକୁ ସେମାନେ ସହଜ ବୋଲି ଭାବୁଛନ୍ତି ଏବଂ କେତେକ ସ୍ଥାନରେ ମଧ୍ୟ ତାହା ପ୍ରମାଣିତ ହେଇଯାଉଛି। ଓଡ଼ିଶାକୁ ଗୋଟେ ସଫ୍ଟ ଟାର୍ଗେଟ ବୋଲି ଭାବୁଛନ୍ତି। ଜନସାଧାରଣ ଏଥିପ୍ରତି ସତର୍କ ରହିବା ଦରକାର।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।